ଶନିବାର ତୁଡ଼ିଗଡ଼ିଆସ୍ଥିତ ଶହୀଦ ସ୍ମୃତିପୀଠକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅତିଥି ଭାବେ ଆସିଥିଲେ।
ମୁଁ ଆପଣମାନଙ୍କ ସାମ୍ନାରେ ପ୍ରଥମରୁ କହିଛି,
ସେଠାରେ ଉପସ୍ଥିତ ସାମ୍ବାଦିକମାନେ କ'ଣ ପଚାରିଲେ ଯେ ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେଉ ଦେଉ ହଠାତ୍ ରାଗି ଉଠିଲେ।
ଯାହା ଦାବି ଅଛି ସେଇଟା ଫେରିକରି ଡିକ୍ଲେରେସନ ୱିଦାଉଟ୍ ତାର ବାଉଣ୍ଡ୍ରି ଜଏନ୍ ନାଇଁ କରି ଏନ୍ଏସି ଡିକ୍ଲେରେସନ ଗତ ସରକାର ଯୋଉ କରିଥିଲା, ଗୋଟେ ବି ହେଇପାରିବ ନାହିଁ, କାହିଁକି ତାର ଯୋଉ ପ୍ରକ୍ରିୟା ଅଛି ସେଟାକୁ ସେମାନେ କୌଣସି ପ୍ରକାର ଫୁଲଫିଲ୍ କରିନଥିଲେ।
କ'ଣ ପାଇଁ, ଆସନ୍ତୁ ଶୁଣିବା ରାଗିକି କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ ସିଂହଦେଓ।
ସାର୍, ଲୋକ ବହୁତ ଦାବି କରିଥିଲେ, ସଂଘର୍ଷ ବି ହେଇଥିଲା ତା ପାଇଁ।
ଦାବିକୁ ଖାଲି ନେଇକରି ହୁଏ ନାହିଁ, ପଞ୍ଚାୟତରୁ ତାକୁ ଡିଲିଙ୍କ କରିବାକୁ ପଡ଼ିବ। ତାକୁ ସହର ଅଞ୍ଚଳ ଘୋଷଣା କରିବା ପୂର୍ବରୁ ପଞ୍ଚାୟତରୁ କାଟିକରି ପଞ୍ଚାୟତରୁ ତାଙ୍କର ଅନୁଦାନ କଟିବ, ତାପରେ ଯାଇକରି ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯାହା ପ୍ରଶ୍ନ ଅଛି ତାର ଉତ୍ତର ମୁଁ ଦେଇପାରିବି, ପର ଯୋଉ ବିଷୟ ପାଇଁ ଆସିଛି ଆପଣ ତା ଉପରେ ନାହିଁ ପଚାରିକରି, ଇଏ ଗଣମାଧ୍ୟମର ଗୋଟେ ଖରାପ ଅଭ୍ୟାସ।